ଜନବସତି ମଧ୍ୟରେ ଟାୱାର ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଫେରାଦ ହେଲେ ମାନସିଂବଜାର ଗ୍ରାମବାସୀ। ବାଲେଶ୍ୱର ପୌରପାଳିକା ଅଧୀନସ୍ଥ 5 ନମ୍ବର ୱାର୍ଡ ମାନସିଂବଜାର ଏକ ଜନବହୁଳ ଗ୍ରାମ ଅଟେ। ଗ୍ରାମର ଅଧିକାଂଶ ଲୋକ ଅନୁସୂଚିତ ଜାତି ଓ ଜନଜାତିର ଅଟନ୍ତି। ଉକ୍ତ ଗ୍ରାମରେ ଟେଲିକମ୍ ସଂସ୍ଥା ଏୟାରଟେଲ୍ ପକ୍ଷରୁ ଏକ ବିରାଟକାୟ ଟାୱାର ନିର୍ମାଣ ଚାଲୁ ରହିଅଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ନିୟମ ଅନୁଯାୟୀ କମ୍ପାନୀ ପକ୍ଷରୁ ବାସଗୃହଠାରୁ ଯେତିକି ଦୂରରେ ଟାୱାର କରିବା କଥା ତାହା କରାନଯାଇ ବାସଗୃହକୁ ଲାଗି ଟାୱାର ନିର୍ମାଣ କରାଯାଉଛି, ଯାହାର ରେଡିଏସନ ପାୱାର ଦ୍ୱାରା ଗର୍ଭବତୀ ମହିଳା, ବୟସ୍କ ବ୍ୟକ୍ତି, ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିବା ସହିତ ରୋଗାକ୍ରାନ୍ତ କରିବ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ବହୁବାର ଅବଗତ କରାଇବା ପରେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଫେରାଦ ହେବା ସହିତ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଟାୱାର କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ସହ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାଯିବା ନେଇ ଆସ୍ଥା ପ୍ରକଟ କରାଯାଉଛି। ଉକ୍ତ ଅଭିଯୋଗ ପତ୍ର ପ୍ରଦାନରେ ଶାନ୍ତି ବେହେରା, ପାର୍ବତୀ ଦଳେଇ, ରଶ୍ମି ବେହେରା, ଜୟନ୍ତୀ ବେହେରା, ଗୌରୀ ଜେନା, ନାରାୟଣ ବେହେରା, ପ୍ରଦୀପ ବେହେରା, ରାଜେନ୍ଦ୍ର ଜେନା, ଗଣେଶ ବେହେରା, ଆରତୀ ବିନ୍ଧାଣୀ, ଭାରତୀ ମଲ୍ଲିକ, ମନୋଜ ବେହେରାଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
5 ନମ୍ବର ୱାର୍ଡ଼ରୁ ଆସିଛୁ। ମାନସିଂବଜାରରେ ଟାୱାର ବସିବା ଗାଁବାସୀ ଚାହୁଁନାହାନ୍ତି। ଆମେ ଚାହୁଁଛେ ଆଇନ ହିସାବରେ ଆମେ ଯିବା ପାଇଁ। ଆଇନ ଯାହା କହିବ ଆମେ ସେଥିରେ। ଯେ ସ୍ୱଇଚ୍ଛାରେ ତାଙ୍କର କାମ ଆରମ୍ଭ କଲେ, ଗାଁବାସୀ ଯେତେବେଳେ ଜାଣିପାରିଲେ, ଆସି ମୋ ପାଖରେ ଅବଜେକ୍ସନ୍ କଲେ, ସେଇଥିପାଇଁ ପୁଣି ଆମେ ଆସୁଛୁ, ଯେରକ କାମ ଆଉ ନ ହୁଏ।
ଜନବହୁଳ କାମ, ଜନବସତି ଭିତରେ ବସା ହେଉଛି ହେଲା। ତାପରେ ଆମର ଏଠି ବୁଢ଼ା ବୁଢ଼ୀ, ଛୋଟ ପିଲା ସବୁ ରହୁଛନ୍ତି, ମାନେ ପ୍ରେଗନେଣ୍ଟ ଓମେନ୍ ସବୁ, ମାନେ ସମସ୍ତେ ବାସ କରୁଛନ୍ତି। ଯେଉଁ ଟାୱାରର ରେଡ଼ିଏସନ୍ ରହୁଛି 300 ମିଟର ପର୍ଯ୍ୟନ୍ତ ହେଲା, ଯାହାଦ୍ୱାରା କି ନେନା ଆମ ଦେହ ପ୍ରତି ନେନା ମାନେ କ୍ୟାନ୍ସରଠୁ ଆଗେ ଦୁନିଆ। ମୁଁ ଡକୁମେଣ୍ଟ ଏଠି ଦେଇଛି, ଆପଣ ଦେଖିପାରନ୍ତି ଡକୁମେଣ୍ଟରେ। Heart disease, brain swelling, sleeping related issue, mental disorder, ଏଇଭଳିଆ ବିଭିନ୍ନ ନିନା ରୋଗ ଆପଣଙ୍କୁ ହେବ। ତ ତାପରେ ପିଲା ନେଇକି ହେଲା, ମା ପେଟର ପିଲା ଥିଲାବେଳେ ପିଲାର ବିକଳାଙ୍ଗ ହେବାର ବି ଚାନ୍ସ ରହିଛି ମା ପେଟରେ ପିଲା। ତ ବୁଢ଼ା ବୁଢ଼ୀ ଯେଉଁମାନେ, ତାଙ୍କ ଇମ୍ୟୁନିଟି ପାୱାର କମି କମି ଯାଉଛି। ତାପରେ ଏଇ ଯେଉଁ ରେଡ଼ିଏସନ୍ ପାୱାରରୁ ତାଙ୍କ ଦେହର ମାନେ ବିଭିନ୍ନ ରୋଗ ଆଉ ମାନେ ଡେଥ୍ ବି ହେବାର ଚାନ୍ସ ଅଛି। ତ ଆମେ ଏଇସବୁ ମାନେ ନିଜର ଦେହର ନା ଇଏ ପାଇଁ ପ୍ଲସ୍ ଇଏ ସବୁ ଜିନିଷକୁ ଲକ୍ଷ୍ୟ କରିକି, ଆମର କ୍ଷୟକ୍ଷତି ବିପଦକୁ ଲକ୍ଷ୍ୟ କରିକି ଆମେ ଏହାକୁ ବିରୋଧ କରୁଛୁ। ନା, ସେମିତିଆ କିଛି ଆସିନଥିଲା କି ଆମେ ଗ୍ରାମବାସୀ ଜଣେଇ ନଥିଲୁ। ସେ କାମ ଆରମ୍ଭ କରିଥିଲେ। ଆମେ ଯେବେ ଗ୍ରାମବାସୀ ଜାଣିଲୁ, ଆମେ ମିଟିଂ କରିକି ତାକୁ ବନ୍ଦ କରିଥିଲୁ ଏବଂ ଆମକୁ ମଧ୍ୟ IIC sir ସାହାଯ୍ୟ କରିଥିଲେ, ମ୍ୟୁନିସିପାଲିଟି ବାଲା ସାହାଯ୍ୟ କରିଥିଲେ, ସମସ୍ତେ ସାହାଯ୍ୟ କରିକି ତାକୁ ବନ୍ଦ କରାହେଇଥିଲା। ଆମେ ତାକୁ ତ ଏବେ ଫର୍ଦର ନେନା ଆମ ମାନସିଂବଜାର ଭିତରେ ଟାୱାରଟି ନ ହଉ। ଯଦି ହେଉଛି ଟାୱାର ହେଲା, ଜନବସତିଠୁ ହାଫ୍ କିଲୋମିଟର ଛାଡ଼ିକି ହଉ, ଯେଉଁଠି ନେନା ମାନେ ଇଏ ଜାଗା ଅଛି, ଲୋକ ବାସ କରୁନାହାନ୍ତି, ସେଠି ହେଲେ ଅଲଗା କଥା ହେଲା। କିନ୍ତୁ ତା ବୋଲି ନୁହେଁ ଯେ ଆମ ଜନବସତି ଭିତରେ ହେବା ଦରକାର, ହେଲେ ଅସୁବିଧା। ଆମେ ଆମ ଦେହଟାକୁ ଫାଷ୍ଟ ଦେହ, ତାପରେ ନେନା ମୋବାଇଲ। ନିହାତି ଆମେ ୟା ଫର୍ଦର ନେନା ଯାହା ଆଇନଗତ ଅଛି ତାହା ନେବୁ ଏବଂ ଗ୍ରାମବାସୀମାନେ ମିଳିତ ଭାବରେ ଯାଇ ତାକୁ ନେନା ବନ୍ଦ କରିବୁ। ଏୟାରଟେଲ୍ କମ୍ପାନୀର ଲୋକମାନଙ୍କୁ ଆମ ଗ୍ରାମ ଭିତରକୁ ପଶିବାକୁ ଦେବୁ ନାହିଁ। ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ଆଗକୁ ନେବୁ।
ତ ଏଇ ଜିନିଷଟା ନ ହଉ ଗାଁ ମଝିରେ, କାହିଁକିନା ଆମ ଘର ପାଖାପାଖି ପୁରା। ତ ମୋର ଏତିକି ଯେ ମୁଁ କହୁଛି ଯେ ଆମର ଟାୱାରଟା ଗାଁ ମଝିରେ ନ ବସୁ।